ଏଥର କଟକ ବାଲିଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମର ଜୋରଦାର ଆୟୋଜନ କରାଯାଇଛି ଏବଂ ସେ ଅନୁସାରେ ମେଳା ପଡ଼ିଆରେ ପ୍ରସ୍ତୁତିକୁ ମଧ୍ୟ ଫୁର୍ସତ ନାହିଁ। ଆତସବାଜି ସାଙ୍ଗକୁ ଲେଜର ଶୋ ଏବଂ 3D digital show, tunnel aquarium ଭଳି କେତେ କେତେ କଥା, ଯାହା ଏଥର ଦେଖଣାହାରୀଙ୍କୁ ଭରପୁର ମନୋରଞ୍ଜନରେ ବାନ୍ଧି ରଖିବ। ଲୋକଙ୍କୁ ଚମକାଇ ଦେବ ଏଥରର ବାଲିଯାତ୍ରା, ଯେବେ ସେମାନେ ଟନେଲ ବା ସୁଡ଼ଙ୍ଗ ଭିତରେ ପଶି ନିଜ ଚାରିପଟରେ ଗଭୀର ସମୁଦ୍ରର ଅନୁଭବ ସାଉଁଟିବେ ଏବଂ ସେଇଠି ପୁଣି ଦେଖିବେ ଅନେକ ବର୍ଷ ତଳେ ଅତଳ ସମୁଦ୍ରରେ ବୁଡ଼ି ଯାଇଥିବା ବିଶାଳ ଯାତ୍ରୀବାହୀ ଜାହାଜ ଟାଇଟାନିକ। ଆଉ କିଛି ପାଦ ଆଗକୁ ଯାଇ ଦେଖିବେ ସମୁଦ୍ରରେ ବୁଡ଼ି ରହିଥିବା ଦ୍ୱାରକା ନଗରୀ। ଏତିକିରେ କଥା ସରୁନାହିଁ, ଅନନ୍ତ ଶୟନରେ ରହିଥିବା ବିଷ୍ଣୁଙ୍କୁ ଦେଖି ଲୋକେ ଚକିତ ହେବେ ଓ ସେଇଠି ଦେଖିବେ ସମୁଦ୍ର ରାଣୀଙ୍କୁ। ସୁଡ଼ଙ୍ଗ ବାହାରେ ସେମାନେ ଭେଟିବେ ବିଶାଳ ଜଳପରୀକୁ। ଏ ସମସ୍ତ ଆୟୋଜନର ସାଜ ସରଞ୍ଜାମ 23ଟି ଟ୍ରକ୍ରେ ଚେନ୍ନାଇରୁ ଆସି ମେଳା ପଡ଼ିଆରେ ପହଞ୍ଚି ସାରିଛି ଏବଂ ଖଞ୍ଜା ଯାଉଛି ଟନେଲ ଆକ୍ୱାରିୟମ। ଟାଇଟାନିକ ଜାହାଜ, ଦ୍ୱାରକା ନଗରୀ, ଅନନ୍ତ ଶୟନରେ ବିଷ୍ଣୁ, ସମୁଦ୍ର ରାଣୀଙ୍କ ଫାଇବର ମଡେଲ ସବୁ ଆସିଛି ଏବଂ ଏଗୁଡ଼ିକ ଆକ୍ୱାରିୟମରେ ସଂଯୁକ୍ତ ହେବ। ମେଳା ପଡ଼ିଆରେ ଏଭଳି ନୂଆ ଓ ରୋମାଞ୍ଚକାରୀ ଜିନିଷକୁ ଦେଖିବା ପରେ 100 ଫୁଟିଆ ଦୋଳିରେ ବସି ଆକାଶରେ ଭାସିବାର ମଜା ଉଠାଇବେ, କାରଣ ପ୍ରଥମ କରି ଓଡ଼ିଶାକୁ ଆସୁଛି ଏଥର 100 ଫୁଟ ଉଚ୍ଚର ଚକ୍ରି ଦୋଳି, ଯାହା ବାଲିଯାତ୍ରାରେ ଲାଗୁଛି ଏବଂ ଏହାକୁ ଭାରତର ସବୁଠୁ ଉଚ୍ଚ ଦୋଳି ବୋଲି କୁହାଯାଉଛି। ଆଉ ଏକ ରୋମାଞ୍ଚକାରୀ ଦୋଳି ଫ୍ରିସ୍ବି ମଧ୍ୟ ନୂଆ କରି ବାଲିଯାତ୍ରାକୁ ଆସିଛି। ଏଥର 8ଟି ଦୋଳି ସଂସ୍ଥା 40ଟି ଦୋଳି ପକାଉଛନ୍ତି ଏବଂ ଦୋଳିଗୁଡ଼ିକର ଯନ୍ତ୍ରାଂଶ ସବୁ ଖଞ୍ଜା ଚାଲିଛି। ପାଖେଇ ଆସିଲାଣି ବାଲିଯାତ୍ରାର ସମୟ ଏବଂ ସେ ଅନୁସାରେ ମେଳା ପଡ଼ିଆ ବି ବାନ୍ଧି ହୋଇ ଆସିଲାଣି। କଟକରୁ ସନ୍ଦୀପ ପାଣିଙ୍କ ରିପୋର୍ଟ, ସମାଜ ଲାଇଭ୍।